ନିଜ ଦଳରେ ବିଦ୍ରୋହ ହେଲେ ଦଳ ଅନ୍ୟ ଦଳ ଉପରେ ଆଖେଇଛି। ନିଜ ଘରେ ସ୍ଥିତି ଅସମ୍ଭାଳ ହେଲେ ପର ଘର ଉପରେ ନଜର। ନିର୍ବାଚନ ପାଇଁ ସରୁନି ଯୋଦ୍ଧା ଘୋଷଣା। ନାମାଙ୍କନ ପ୍ରକ୍ରିୟା ଆରମ୍ଭକୁ ରହିଲା ମାତ୍ର 10 ଦିନ। କୌଣସି ବି ଦଳ ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ଦେଇନାହାନ୍ତି। ଛକାପଞ୍ଝା ଭିତରେ ଘୋଷଣା ହୋଇପାରୁନି ପ୍ରାର୍ଥୀ। ବିଜେଡି ଚାହିଁଛି ବିଜେପି ଓ କଂଗ୍ରେସକୁ, ବିଜେପି ଚାହିଁଛି ବିଜେଡି ଓ କଂଗ୍ରେସକୁ, ଆଉ କଂଗ୍ରେସ ଚାହିଁଛି ବିଜେପି ଓ ବିଜେଡିକୁ। ଯୋଉଠି କେଁ ରହୁଛି ତାକୁ ପଛକୁ ରଖିଦେଉଛନ୍ତି। ପୁରୀର କାକଟପୁର ନିମାପଡ଼ା ହେଉ କି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ସଂସଦୀୟ କ୍ଷେତ୍ର ହେଉ କି ଅନ୍ୟ ନିର୍ବାଚନ ମଣ୍ଡଳୀ, ବିଜେଡି ଘୋଷଣା କରିପାରୁନି ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ନାମାଙ୍କନ ପ୍ରକ୍ରିୟା ଆରମ୍ଭକୁ ଆଉ ମାତ୍ର 10 ଦିନ। ହେଲେ ଏହି ପର୍ଯ୍ୟାୟ ପାଇଁ ବି ପ୍ରାର୍ଥୀ ଘୋଷଣା ଅଙ୍କ ଛିଣ୍ଡୁନି। ନାମାଙ୍କନ ସମୟ ପାଖେଇ ଆସୁଥିଲେ ବି ନା ଅଛି ପ୍ରଚାର ଘୋଘା, ନା ସରୁଛି ଯୋଦ୍ଧା ଘୋଷଣା। ରାଜ୍ୟର ତିନି ପ୍ରମୁଖ ଦଳରୁ କେହି ଗୋଟିଏ ଦଳ ବି ଏଯାଏଁ ସେମାନଙ୍କ ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ପ୍ରକାଶ କରିନାହାନ୍ତି। ବିଜେପି ସମସ୍ତ ଲୋକସଭା ସହ ସବୁଠୁ ଅଧିକ 112ଟି ବିଧାନସଭା ଆସନରେ ପ୍ରାର୍ଥୀ ଦେଇଥିଲା ବେଳେ ଆହୁରି 35ଟି ସିଟ୍ରେ ନାଁ ଘୋଷଣା କରିନି। ସେହିପରି ବିଜେଡି ଏଯାଏଁ ବାଲେଶ୍ୱର ସିଟ୍ ପାଇଁ ପ୍ରାର୍ଥୀ ଦରାଣ୍ଡୁଥିଲା ବେଳେ 39 ବିଧାନସଭା ଆସନ ବି ଦଳର ପ୍ରାର୍ଥୀ ଖୋଜା ସରୁନି। ଦୁଇ ଦଳ ବିଜେପି ବିଜେଡି ବାକି ଥିବା ଆସନରେ ପ୍ରାର୍ଥୀ ଘୋଷଣାକୁ ନେଇ ଯେମିତି ଛକାଛକି ସ୍ଥିତିରେ ଅଛନ୍ତି। କଂଗ୍ରେସର ସ୍ଥିତି ବି ତଦ୍ରୂପ। ଦଳ 8 ଲୋକସଭା ଓ 47 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିଲେ ବି ଆହୁରି 13 ଲୋକସଭା ଓ 100 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନି। ଆସନ୍ତା ମେ 13ରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ସେଥିପାଇଁ ଚଳିତ ମାସ 18ରୁ ଆରମ୍ଭ ହେବ ନାମାଙ୍କନ। ତିନି ପ୍ରମୁଖ ଦଳ କେବେ ବାକି ଆସନରେ ଟିକେଟ୍ ଘୋଷଣା କରୁଛନ୍ତି ତା ଉପରେ ସମସ୍ତଙ୍କର ନଜର। Bureau report, Odisha Reporter.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।